ସରିଲା ଆଇପିଏଲ୍ 2022 ପାଇଁ ନିଲାମୀ। ରବିବାର ଦିନ ଆଇପିଏଲ୍ 2022ର ମେଗା ଅକ୍ସନ୍ ସରିଯାଇଛି। ତେବେ 10ଟି ଟିମ୍ ନିଜ ପସନ୍ଦର ଖେଳାଳିମାନଙ୍କୁ ନିଜ ନିଜ ଦଳରେ ସାମିଲ କରିଛନ୍ତି। ଅକ୍ସନର 2 ଦିନରେ ଖେଳାଳିଙ୍କ ଉପରେ ଟଙ୍କାର ବର୍ଷଣ କରିଛନ୍ତି ଫ୍ରାଞ୍ଚାଇଜ୍। ଆଉ ଏଠାରେ ସବୁ ଖେଳାଳିଙ୍କ ମଧ୍ୟରେ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛନ୍ତି ଇଂଲଣ୍ଡର ଫାଷ୍ଟ ବୋଲର ଜୋଫ୍ରା ଆର୍ଚର। କାରଣ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟି ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ସାମିଲ କରିଛି। ଜୋଫ୍ରାଙ୍କ ପାଇଁ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ନିଲାମ ଡାକିଥିଲେ। ହେଲେ ମୁମ୍ବାଇ ଏଥିରେ ବାଜି ମାରିନେଇଥିଲା। ହେଲେ ଏଠାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏଥର ଜୋଫ୍ରା ଆର୍ଚର ଆଇପିଏଲ୍ ଖେଳିବେନି। ଜୋଫ୍ରା ଗତ ବର୍ଷ ମଧ୍ୟ ଆଇପିଏଲ୍ ଖେଳିନଥିଲେ। ସେ ଆହତ ଥିବା ଯୋଗୁଁ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହୁଛନ୍ତି। ଗତବର୍ଷ ତାଙ୍କ ଡାହାଣ ହାତ କହୁଣୀରେ ଅପରେସନ ହୋଇଥିଲା। ସେବେଠାରୁ ହିଁ ସେ ତାଙ୍କର ଫିଟନେସ୍ ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ ସିଜନରେ ସେ ଖେଳିବେ ନାହିଁ ବୋଲି ଜଣାଇ ଦେଇଛନ୍ତି। ତଥାପି କିନ୍ତୁ ତାଙ୍କୁ କିଣିବା ପାଇଁ ଏହି ମେଗା ଅକ୍ସନରେ ବେଶ୍ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ଆର୍ଚରଙ୍କ ନାଁ ଆସିବା ମାତ୍ରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବିଡ୍ କରିଥିଲା। ପରେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ନିଲାମୀ ଡାକିଥିଲେ। ଶେଷରେ 8 କୋଟିରେ ତାଙ୍କୁ ମୁମ୍ବାଇ କିଣିଥିଲା। ତେବେ ଆର୍ଚର ଆଇପିଏଲ୍ ଖେଳୁନଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣି ନେଇଥିବା ପଛର କାରଣ କହିଥିଲା, ଆର୍ଚରଙ୍କୁ କିଣିବା ଭବିଷ୍ୟତ ପାଇଁ ତାଙ୍କର ଏକ ନିବେଶ। କାରଣ ସମସ୍ତେ ଜାଣିଥିଲେ ଆର୍ଚର 2022ର ଆଇପିଏଲ୍ ଖେଳିବେନି। ଆଉ ଏମିତିରେ 2023କୁ ନଜର ରଖି ମୁମ୍ବାଇ ତାଙ୍କୁ କିଣି ନେଇଛି। ତେବେ 2023 ସିଜନରେ ବୁମରା ଓ ଆର୍ଚର ଯୋଡ଼ି ମୁମ୍ବାଇ ଦଳ ପକ୍ଷରୁ ଖେଳନ୍ତୁ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଯୋଜନା ରଖିଛି। ଆଇପିଏଲ୍ରେ ଜୋଫ୍ରାଙ୍କ ଜବରଦସ୍ତ ରେକର୍ଡ ରହିଛି। ସେଥିପାଇଁ ମୁମ୍ବାଇ ତାଙ୍କ ଉପରେ ଖୋଲିକି ବର୍ଷା କରିଥିଲା। ଏହା ସହ ସେ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ବିଜୟ ଦେବାର କ୍ଷମତା ମଧ୍ୟ ରଖିଛନ୍ତି। Bureau report, Odisha Bhaskar.